ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଲୁଇର ମୋର ପହଞ୍ଚିଗଲେଣି, ଦେଖନ୍ତୁ ମଉସା ଆସୁଛନ୍ତି।
ତାକୁ ନେଇ ବି ପାରିବୁନି।
ମୁଁ ଗୁପଚୁପ ଆଣିଛି, ଖାଇବା ହେଲା ବାଟ। ମଉସା ମୁଣ୍ଡିଆ ମାରୁଛି। ଆରେ ଗୁଡ଼ିଆ ଝିଅ ଶୋଇପଡ଼ିଛନ୍ତି। ଗୁପଚୁପ ନଗଦରେ ହେଇଥିଲା ତ, ମୁଁ ସେଥିପାଇଁ ତାଙ୍କୁ
ଗୁପଚୁପଟା ନେଇଯା।
ଖାଇପାରିବୁନି ସେଥିପାଇଁ।
ତମେ ଗୁପଚୁପଟା ନେଇଯା, ଛୁଆ ଖାଇଦେବେ। ଆମେ କେତେ ଦିନ
ପଳେଇବେ। ଆମର ଶୋଇପଡ଼ିଛନ୍ତି।
ଶୋଇପଡିଛି ଆଜି।
ଆମର।
ଯାଇପାରିଲେ, ଏତେ ଦିନ ରହିଲା, ଟିକେ ଯାଇପାରିଲାନି କି ଆସିପାରିଲାନି, ମନ ଭାରି ଦୁଃଖ।
ଶୋଇବାକୁ ସମୟ ନାହିଁ।
ମଉସା ଯିବେ ପୁରା?
ନା, ପିପିଲି ପାଖରେ ବାପାଙ୍କର କଣ କାମ ଅଛି ପିପିଲି ପାଖରେ। ଅମିଷା ଶୋଇ ପଡିଛି ଆଉ।
ହଉ, ଅମିଷା ନିଅ।
ନା, ତମେ
ହଁ, ନାଇଁ, ଅମିଷା ଖର୍ଚ୍ଚ କରିବେ, ଆଇସ୍କ୍ରିମ ଖାଇବେ।
ନା, ସେ ଆଇସ୍କ୍ରିମ ଖାଇବା ବୟସ ନା, ଦିଅ।
ହଉ ନା, ଆଇଲାନି, ମୋ ମନ ଯେତିକି ଦୁଃଖ ପକେଇଦେଲେ ଏପଟେ।
ଆଇଲେ ଗାଡି ଆଣିକି ଆସିବ, ଆସିବ।
ପୁଣି କେବେ ଆସିବ?
ଆଉ ରଜ ବେଳକୁ।
ହଁ, ହଉ, ଯାଅରି, ଦେହ ଖରାପ ପଡୁଛି।
ହଁ, ଯା, ଆସୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣ ଦେଖନ୍ତୁ, ଆମର ଗୋଟେ କ'ଣ ସେଟା ପଶିଛି, ଚିମିଡ଼ି ଚଢ଼େଇ ଗୋଟେ ପଶି ଯାଇଛି ଘରେ, କେମିତି ହଉଛି। ଆଇଲା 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 ଆଇଲା। ଚିମିଡ଼ି ଚଢ଼େଇଟା କେମିତି ହଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଯାଉନି, ଗଲେ ଘରେ ଭିତରେ ଆସି ନାଟ କରୁଛି। ସେ ତ ଭଲ କରି ସିଷ୍ଟମ କରିଛି, ଏପଟେ ସବୁ ଚଲେଇଛି। ନଳି ସବୁ ସେପେଟି ଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଗୁଡୁ କେମିତି ଖାଉଛି। ଗୁଡୁ ଦେଖେ, ଟାଣ ଅଛି, କଡ଼କଡ଼ ହଉଛି। ଗୁଡୁ, ଗୁଡୁ ଦେଖେ, କଡ଼କଡ଼ କଲୁ ଦାନ୍ତରେ, ନଳି କଡ଼କଡ଼ କଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁଡୁ ନେ। ଫ୍ରେଣ୍ଡସ୍ ମାନେ, ଆମ ଗିଜରଟା ଖରାପ ହେଇଯାଇଛି, ଆମର ଜମା ପାଣିଟା ଗରମ ହେଉନି। ମୋ ପୁଅ ଯାଇକି ସଜାଡ଼ୁଛି ତା ଉପରେ, ଗିଜର ମେସିନ୍କୁ ଯାଇକି ସଜାଡ଼ୁଛି। ହେଇଗଲା। ସଜାଡ଼ୁଥା ବସିକି, ମୁଁ ଯାଉଛି। ଆରେ ଆସୁନ ବାବା, ହେଲା ସରିଲା, ଆସୁନ ବାବା। ନଟ୍ ଦଉଛ? ସୁଇଚ୍ ମାରିବି, ଦେଖିଆ ସେ କଣ ପାଇଁ ବାରମ୍ବାର ଅଟକଟ ହେଇଯାଉଛି।
ନୂଆ ପ୍ଲଗ ପଡ଼ିବ।
ତା ମିସ୍ତ୍ରୀ ହେଇଗଲାଣି ମୋର। ତା କଣ ଟିକେ ଅଳନ୍ଧୁ ହେଇଛି, ମାରିଦେବୁ।
ସୁଇଚ୍
ସୁଇଚ୍ ମାରିଲେ ହବ। ମାଇଲି, ଆସିଲା ଲାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ ଆସିଲା। ରେଡ୍ ଲାଇଟ୍ଟା ଜମା ଆସୁନଥିଲା, ଅଟକଟ ହେଇଯାଇଥିଲା କି କ'ଣ ହେଇଥିଲା, ମୋ ପୁଅ ସଜାଡ଼ି ଦେଲା। ଏବେ ଆସ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଧରିବି ନହେଲେ ପଳେଇବି ମୁଁ। ଓହ୍ଲେଇଲୁ? ହେଇଗଲା।
ଆଈ ଏବେ ଫେଣଉଛନ୍ତି, ବଡ଼ି ପରା ହବ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବୋଉ କେମିତି ବଡ଼ି ପକେଇ ବୋଲିକି ବିରି ଫେଣଉଛନ୍ତି। ଏବେ ଆମର ବଡ଼ି ପଡ଼ିବ ଆଜି। ଖରା ନାହିଁ ଜମାରୁ। ଆମେ ସେଟା ଶୁଖେଇ ଦେଇଛୁ, କପଡ଼ା ପାରି ଦେଇଛୁ ଧୋଇକି, କପଡ଼ା ଉପରେ ଆମର ବଡ଼ି ପକେଇବା ହବ। ଦେଖନ୍ତୁ, ଆମେ ବୋଉଙ୍କର ମୋର ବଡ଼ି ଏତକ ପକେଇଛୁ, ଆଉ ଏତକ ଅଛି ପଡ଼ିବ। ବୋଉ ସେ ଥାଉ, ତମେ ସବୁପଟା ଖାଲି ଭିଡ଼ୁନ ଏମିତି। ହଁ, ହେଲା, ଛାଡ଼ିଦିଅ।
ଆଉ ଇଆଡ଼ି କାହିଁ କରିବେ? ଇଆଡ଼ି ପକେଇ ଦଉନ।
ହଁ, ପୁରା ଖୋଲାରେ ପକେଇଦେଲେ ବେଗ ବଡ଼ି ଶୁଖିଯିବ।
ଏଇପଟକୁ ପକେଇ।
ହଁ, ମୁଁ ପକେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ବଡ଼ି ଚାଲିଛି ପକେଇବା, ସରିନି। ଖରା ଅଳ୍ପ ଅଛି ଆଜି, ବେଶୀ ଖରା ନାହିଁ, ସେଥିପାଇଁ ଆମେ ଛାତ ଉପରେ ବସିକି ପାରିଦେଉଛୁ। ବୋଉ ଏକୁଟିଆ ଏତକ ସବୁ ପକେଇଛନ୍ତି, ତାଙ୍କ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି ତୁମେ ଯାଅ ଆହୁରି, ମୁଁ ଏକୁଟିଆ ପକେଇଦେବି, ଆଉ ଅଳ୍ପ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେତକ ସାଧା ପକେଇ ଦେଇଛି, ଆଉ ଏତକ ଜିରା ଲଙ୍କା ପକେଇକି ଗୋଳେଇ ଦେବା। ଏତକ ଜିରା ଲଙ୍କାରେ ପକେଇବା।
ପିଲାମାନେ ଖାଇପାରିବେନି, ଅଧା ସାଧା ପଡ଼ିଲା। ଏତକ ପକାଇ ସାରିଲା ପରେ ପୁଣି କାଲି ଆହୁରି ପକାଇବି ବଡ଼ି। ପକାଇବା ଆରମ୍ଭ ହେଲା। ଏଇଟା ଲଙ୍କା ମିଶା, ସେ ସାଧା ହେଇଥିଲା। ବଡ଼ି ପକାଇବାରେ ମୁଁ ଏକ୍ସପର୍ଟ। ରାଗ ଯିଏ ଖାଇବେ, ଏମିତି ସାଧାରେ ଭାଜିଦେବ ଯଦି, ଖାଲି ତେଲ ଟିକେ ଦେଇକି, ଓହ, ପୁରା ଟେଷ୍ଟି। ଆଉ ମୋତେ ବି ସେଇଆ ପରା, ଆଙ୍କର ପ୍ରିୟ, ମୋର ବି ନୁହଁ ପ୍ରିୟ। ପିଣ୍ଟୁକୁ ଭଲ। ଝୁନିଆ ବି ଖାଏ ଯେ, କିନ୍ତୁ ପ୍ରିୟ ନୁହଁ। କାଲି କରିବା। ଏମିତି ସବୁ ପକାଇଦେବା। ପକାଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍ ମାନେ। ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ ନହେଲେ।
ପକେଇ ଦଉଛି।
ହଁ, ଆହୁରି ବହୁତ ଲଙ୍କା ହେଇଯିବ।
ହଉ।
ପୁରା ରାଗ ହେଇଯିବ ଯେ ଖାଇପାରିବନି। କେତେ ଲଙ୍କା ହେଲାଣି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ହେୟାର ଷ୍ଟାଇଲ୍ ଦେଖେଇବି। ଏବେ ଆମେ ଏପଟେ ଚୁଟି କାଟି ଦେଇଛି ଆଉ ଏପଟେ ମଧ୍ୟ କାଟି ଦେଇଛି। ଏବେ କ'ଣ କରିବା, ତାକୁ ତିନି ଭାଗ କରିଦେବା। ଯାଉନ ବାପା, ସାଇ ଭାଇ ଯିବେ। ଏ ମା, ତମେ ଯାଅ ତାହେଲେ, ସେ ଯାଉଛି।
ନାଇଁ, ସେ ରହନ୍ତୁ, ରହନ୍ତୁ।
ସେ ସାଇ ନେଇକି ଯିବ।
ହଁ, ସାଇ ଭାଇ ଯିବ, ସେ ଦିଦି ଯିବ, ସାଙ୍ଗ ହେଇକି ଯିବ। ସେ ଯିବ, ପଢିବ ନା, ଛାଡ଼ୁନ ଟିକେ ସାଇକେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି କ'ଣ କରିବେ।
ମତେ କାଟୁଛି ଏମିତି।
ମୋ ଯା ମୁଣ୍ଡରେ କରୁଛି, ତାକୁ ଖାଲି କାଟୁଛି। ଦେଖନ୍ତୁ, ଆର କ'ଣ କୁଞ୍ଚୁ କୁଞ୍ଚୁ ଚୁଟି, ଯାହାର ପ୍ଲେନ୍ ଚୁଟି ଥିବ ଆହୁରି ବଢ଼ିଆ ହେବ। ଏମିତି ଷ୍ଟେପ୍ ଷ୍ଟେପ୍ କାଢ଼ିବେ। ତ ସେ ମାଲପାନ ଅଳିଆକୁ ସଫା କରୁଛି, ସାମ୍ପୋ କରୁଛି ଚୁଟି।
ଦିଦି ଅଛନ୍ତି।
କହ ପଳା, କହୁନୁ, କହ ପଳା, ମୁଁ ସାଇ ଭାଇ ସାଙ୍ଗେ ଯାଉଛି। ସାଇ ଭାଇ ସାଙ୍ଗେ ପରାଅ। ତାଙ୍କର କୁରୁକୁରି ଦେ ନେଇକି ଯିବ। ପରା କ'ଣ କହୁଛୁ?
ପଳାଅ, ପଳାଅ।
ଏବେ ଦେଖନ୍ତୁ କେତେ ବାଟ ହେଇଗଲାଣି। ଏପଟୁ ଗୋଟେ ଷ୍ଟେପ୍, ଏପଟୁ ଗୋଟେ ଷ୍ଟେପ୍, ଅଳ୍ପ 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 ଚୁଟି ନେଇକିରି ଏମିତି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଚୁଟିଟା କୁଣ୍ଡେଇଲେ। ଯାହାର ପ୍ଲେନ୍ ପୁରା ସିମ୍ପଲ୍ ଚୁଟି ହେଇଥିବ, ପୁରା ସିଲ୍କି ସିଲ୍କି ବଢ଼ିଆ ହେଇ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବାହାରିବ। କୁଞ୍ଚୁ କୁଞ୍ଚୁ ଚୁଟି ହେଲେ ବି ବାହାରିଛି। ଦେଖନ୍ତୁ, ତାକୁ ବହୁତ ଜୋରେ କାଟୁଛି, ମୁଁ ସେଥିପାଇଁ ଧୀରେ ଧୀରେ କରୁଛି ଆଉ କୁଣ୍ଡଉନି ଚୁଟି। କୁଣ୍ଡେଇଲେ ବେଶୀ ଜୋରେ କାଟୁଛି ତାକୁ। ଦୁଇ ପଟ ସାଇଡ଼ରୁ ଅଳ୍ପ ଅଳ୍ପ ନେଲେ ବହୁତ ବଢ଼ିଆ ବାହାରିବ। ଦେଖନ୍ତୁ, ଏପଟ ସାଇଡ଼ରୁ ମଧ୍ୟ ଅଳ୍ପ ନେବେ, ପୁଣି ଏପଟ ସାଇଡ଼ରୁ ନେବେ। ଗୋଟେ ଷ୍ଟେପ୍ ବାଇ ଗୋଟେ ଷ୍ଟେପ୍ ଏମିତି ଚୁଟି ନେଇ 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 ଲାଷ୍ଟକୁ ଯେମିତି ପୁରା ତିନି ଟିକିଆ ବେଣୀ ଆମେ ପକାଉ, ପ୍ଲେନ୍ ସିମ୍ପଲ୍ ବେଣୀ, ଲାଷ୍ଟକୁ ସେମିତି ବେଣୀ ପକାଇଦେବେ। ଦେଖନ୍ତୁ, ବହୁତ ବଢ଼ିଆ ହେଲା ବେଣୀଟା। ଲାଷ୍ଟକୁ ଆମେ ସେମିତି ସିମ୍ପଲ୍ ବେଣୀଟା ଗୋଟେ ପକାଇଦେଲେ, ଯେମିତି ଆମେ ତିନି ଟିକିଆ ବେଣୀ ପକାଉ ସେମିତି। ଖଜୁରୀ ବେଣୀ କଲେ ବି ହେବ, କିନ୍ତୁ ଖଜୁରୀ ବେଣୀ ମୁଁ କରିନି, ମୁଁ ସିମ୍ପଲ୍ ବେଣୀ ପକାଇ ଦେଇଛି। ବହୁତ ବଢ଼ିଆ ଲାଗିଲା। ଗୋଟେ ବ୍ୟାଣ୍ଡରେ ଲଗେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ୟାଣ୍ଡ ଲଗା ହେଇଗଲା। ଏତେ ଏବେ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କେତେ ସୁନ୍ଦର ବେଣୀଟା ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବୋଉଙ୍କର ମୋର ଖାଉଛୁ।
ବୋଉ ଆସୁଛନ୍ତି, ପଳେଇବେ କାଲି କହୁଛନ୍ତି। ବୋଉ ରୁଟି କୋଫ୍ତା ଧୋଇଛନ୍ତି ଦେଖନ୍ତୁ। ପିଠା ନଉନା ବୋଉ।
ରୁଟି ଦୁପଟ ଖାଇବି ସକାଳେ ତ। ପିଠା ଟିକେ ଟାଣ ଟାଣା ପାଟି ଲାଗୁଥିବ ନା, ଯେମିତି ଦାନ୍ତ ନଥିଲା ଲୋକ।
ନଉନା, ଆଉ ଗୋଟେ ନିଅ।
ରୁଟି ଖାଇବି।
ଆମେ ଏବେ ଡାଲମା, କ୍ଷୀର, ପିଠା
ଆଉ
ରୁଟି ସବୁ ଖାଉଛୁ।
ସବୁ ତ ରେକର୍ଡ଼ିଂ ହେଇଗଲା, ଏବେ ଟିକେ ଖାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲଙ୍କା ଖାଉଛୁ। କି ରାଗ! ବହୁତ ଭଲ ଲଙ୍କା ଖାଉଛ।
ଗୋଟିଏ ତ ଲଙ୍କା ଅଛି, ସେ ରାଗ।
ଏଇଟା ଆଉ ଗୋଟେ ଅଛି, ଖାଉନା।
କାଇଁ?
ଏଇଠି ବା।
କଣ?
ଚୋବେଇବା।